ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତା। ଆମେ ଆସି ପହଞ୍ଚିଛୁ କଟକର ଜୟଶ୍ରୀ ଟକିଜ୍ରେ, ଯେଉଁଠି ଚାଲିଛି ନୂଆ ଓଡ଼ିଆ ସିନେମା ଲେଲା ଲେଲାର ପ୍ରିମିୟର ଶୋ। ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ସିନେମାରେ ନିର୍ଦ୍ଦେଶକ ଅଛନ୍ତି ସୁଶାନ୍ତ ମଣି। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ସ୍ୱରାଜ ଓ ସନ୍ମୀରା। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କୋରିଓଗ୍ରାଫିରେ ଅଛନ୍ତି ଲୁବୁନ ଟୁବୁନ। ଗୋଟିଏ ଗୀତ ଆଧାର କାର୍ଡ଼ ଲିଙ୍କ ହେଉ ଫେସବୁକ୍ରେ ଖାଲି ଗୀତଟି ମାନିଆ ଆଉ ଆନ୍ଥେମ୍ ସୃଷ୍ଟି କରିପାରିଛି। ଡକ୍ଟର ନିର୍ମଳ ନାୟକ ଏହି ସିନେମାର ସଂଳାପ ରଚନା କରିଥିବା ବେଳେ ବହୁତ ନୂଆ ଓ ପୁରୁଣା ଆର୍ଟିଷ୍ଟମାନେ ଏହି ସିନେମାରେ ଅଭିନୟ କରିଛନ୍ତି। ତ ଚାଲନ୍ତୁ ଦେଖି ଆସିବା କେମିତି ରହିଛି ପ୍ରିମିୟର ଶୋର ମାହୋଲ।
ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତାର ଡୁପ୍ଲିକେଟ ଫଟୋ, ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ନିଶ୍ଚିତ, ଯେମିତିକି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଲୁବୁନ ଟୁବୁନ ସାର୍, ଆଉ ସିଏ ଆମକୁ କୋରିଓଗ୍ରାଫି ଦେଇଛନ୍ତି ଆମର ଆଧାର କାର୍ଡ଼ ସଙ୍ଗରେ, ଯେଉଁଟାକି ଏତେ ବଡ଼ ହିଟ୍ ହେଇସାରିଲା ପରେ ସେମାନେ ଦେଇଛନ୍ତି କୋରିଓଗ୍ରାଫି। ତ ଅବଭିୟସଲି ଲୋକମାନଙ୍କୁ ପସନ୍ଦ ଆସିବ, କାହିଁକିନା ସେମାନେ ମାନେ ଲୁବୁନ ଟୁବୁନ ସାର୍ ତ ଫାର୍ଷ୍ଟରୁ ହିଁ ପ୍ରିୟ ଆମ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ବହୁତ ଭଲ ଲାଗିଲା କାମ କରିକି, ଆଉ ଯେତେବେଳେ ବି ଆମର ମାନେ ସର୍ଟ ଯାଉଥାଏ ତ ବହୁତ ଭଲ କି ରିହର୍ସାଲ୍ ଆମକୁ କରାନ୍ତି, ତ ଆଉଟପୁଟ୍ ବି ଭଲ ବାହାରିବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ ରହୁଛି ଯେ କେତେ ଏକ୍ସାଇଟମେଣ୍ଟ ରହିଛ, କେତେ ଏକ୍ସାଇଟେଡ୍ ଅଛ, କେତେ ନର୍ଭସ୍ ଅଛ। ଅବଭିୟସଲି ଯେତେବେଳେ ଯେଉଁ ଷ୍ଟୁଡେଣ୍ଟର ଗୋଟେ ରେଜଲ୍ଟ ବାହାରେ, ସେମାନଙ୍କ ଦେହରେ ନିଶ୍ଚିତ ନର୍ଭସନେସ୍ଟା ଆଉ ଏକ୍ସାଇଟମେଣ୍ଟଟା ଥାଏ, ଯେଉଁଟାକି ମୋ ଦେହରେ ବି ଏବେ ବି ଅଛି। ଆଉ ଫିଲହାଲ ତ ଫିଲ୍ମ ଚାଲିଛି ହଲ୍ରେ, ସମସ୍ତେ ଯାଇକି ଦେଖୁଛନ୍ତି ଫିଲ୍ମ, ଆଉ ହୋପ୍ କରୁଛୁ ଯେ ସବୁ ଅଡ଼ିଏନ୍ସମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରମୋସନ୍ ପାଇଁ ଆମେ ବହୁତ ହି ଚେଷ୍ଟା କରୁଛୁ, ଯିଏ ହିରୋ ଅଛନ୍ତି ଆଉ ମୁଁ, ଆମେ ବହୁତ ହି ଚେଷ୍ଟା କରୁଛୁ ପ୍ରମୋସନ୍ ପାଇଁ। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ସେଇଟା ମୁଁ କହିବି ଦର୍ଶକମାନଙ୍କ ଭଲ ପାଇବା ପାଇଁ, ଯେଉଁଟାକି ମୋତେ ଛୋଟବେଳୁ ଦେଇ ଆସିଛନ୍ତି, ସେଇଟା ଆଲୋ ମୋର କଣ୍ଢେଇ ହଉ କିମ୍ବା ସପନର ପଥେ ପଥେ, ଯେଉଁଟା ମୋ ଡେବ୍ୟୁ ମୁଭି, ସେଇଟାରେ କ'ଣ ପାଇଁ ହଉ, ସେଇଟା ଦର୍ଶକମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଆସିକି ଏଇଠି ଅଛି ଆଉ ଆପଣମାନଙ୍କ ସହିତ କଥା ହେଇପାରୁଛି।
22ତମ ଚଳଚ୍ଚିତ୍ର ସାର୍ଥକର, କିନ୍ତୁ ଏଇଟା ମୋର ଦ୍ୱିତୀୟ ଚଳଚ୍ଚିତ୍ର ଏବଂ ସାର୍ଥକ ଯେତେ ପ୍ରଥମ ଚଳଚ୍ଚିତ୍ର ମୁଁ ଶିଶୁ କଳାକାର ହିସାବରେ ଅଭିନୟ କରିଥିଲି, ବର୍ତ୍ତମାନ ହିରୋ ହିସାବରେ ଅଭିନୟ କରିଛି। ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ଫିଲ୍ମ ଏବଂ ଆଜି ରିଲିଜ୍ ହେଇଯାଇଛି। ଅଲ୍ ଓଭର୍ ଓଡ଼ିଶା ରେଜଲ୍ଟ ମୁଁ ଜାଣିପାରି ନାହିଁ, ଆଜି ସନ୍ଧ୍ୟାବେଳକୁ ଜଣାପଡ଼ିବ ଏବଂ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆମ ସହିତ ରହିବ ବୋଲି। ଲେଲା ଲେଲା କ୍ୟାରେକ୍ଟର ଯିଏକି ରାଜା ହେଇଛି, ଗୋଟେ 23-24 ଏଜ୍ର ଗ୍ରାଜୁଏଟ୍ ପୁଅ। ମୁଁ ତ ବର୍ତ୍ତମାନ ଗ୍ରାଜୁଏସନ୍ ପାସ୍ କରିନି, କିନ୍ତୁ ମୋତେ ଯେହେତୁ ପ୍ଲେ କରିବା ପାଇଁ ପଡ଼ିଥିଲା, ସେଥିପାଇଁ ଟିକେ ମଧ୍ୟ ଅଳ୍ପ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଚେଷ୍ଟା କରୁଛି ଯେ ଭଲ ପ୍ଲେ କରିବା ପାଇଁ। ମୋର 100% ମୁଁ ଦେଇଛି, ଆମ ସନ୍ମିନା ବି, ଏଭ୍ରି ୱାନ୍ ସମସ୍ତେ ଦେଇଛନ୍ତି ଏବଂ ଆଶା କରୁଛି ନିଶ୍ଚୟ ପିକ୍ଚର ଭଲ ହେବ। ଭିଉର୍ସମାନଙ୍କୁ କହିବି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନୂଆ ବର୍ଷ, ନୂଆ ସିନେମା, ନୂଆ ପ୍ରାରମ୍ଭ ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବହୁତ ଖୁସି ଯାଉ ଆମ ପରିବାରର ଗୋଟେ ମୁଭି ରିଲିଜ୍ ହେଉଛି ଲେଲା ଓ ଲେଲା। ସାର୍ଥକ ପରିବାର ତରଫରୁ ଏଇଟା ଦର୍ଶକମାନଙ୍କୁ ଗୋଟେ ନୂଆ ବର୍ଷ ଭେଟି। ନିଶ୍ଚିତ ଭାବରେ ଭଲ ଲାଗିବ, ଖୁସି ଲାଗିବ, ଖୁସିର ମାହୋଲ। ଯେହେତୁ ସମସ୍ତଙ୍କ ପରିଶ୍ରମ ପଛରେ ରହିଥିଲା, ଆଜି ଯେତେବେଳେ ରିଲିଜ୍ ହେଇଛି ଫିଲ୍ମ, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଲାଗିବ। ଆଉ ଯେହେତୁ ସୁକୁଟି ସାହୁ ଗୀତ ସମସ୍ତଙ୍କର ଫେଭରେଟ୍ ହେଇସାରିଛି।
ଆକ୍ଚୁଆଲି ଆଜି ପ୍ରକୃତରେ ଏଇଟା 22 ନମ୍ବର ଫିଲ୍ମ, କିନ୍ତୁ ଏଇଟା ମୁଁ ପ୍ରକୃତରେ 1 ନମ୍ବର ଫିଲ୍ମ ଯେଉଁ ଆକାଶେ ରଙ୍ଗ ଲାଗିଲା ତାଠୁ ବେଶୀ ଏକ୍ସାଇଟେଡ଼ ଅଛି। ଏଇଥିପାଇଁ ଯେ ଏଇଟା ଗୋଟେ ନୂଆ ଟ୍ରେଣ୍ଡର ଫିଲ୍ମ। ସ୍ୱରାଜ ଆଉ ଶର୍ମିଳା ଯେଉଁମାନେ ବହୁତ ୟଙ୍ଗଷ୍ଟାର, ସେମାନେ ହିରୋ ହିରୋଇନ୍। ଆଉ ୟା ଦେହରେ ମଧ୍ୟ ବହୁତ ପରିଶ୍ରମ ଆମେ କରିଛୁ, ପ୍ରାୟ 2 ବର୍ଷ ୟାର ସ୍କ୍ରିପ୍ଟରେ କାମ କରିଛୁ। ଆଉ ୟାର ଗୀତ ଗୁଡ଼ାକ 8ଟା ଗୀତ ସବୁତକ ହିଟ୍ ହେଇଗଲାଣି। ତେଣୁ ୟା ଦେହରୁ ବହୁତ କିଛି ଏକ୍ସପେକ୍ଟେସନ୍ ଅଛି ଆଉ ୟା ଦେହରୁ ମଧ୍ୟ ଶିଖିବାର ମଧ୍ୟ ବହୁତ ଅଛି ଯେ ଆମେ କେମିତି ଓଡ଼ିଶାରେ ଭଲ ଫିଲ୍ମ ଯେଉଁଟା ଏଣ୍ଟରଟେନିଂ ସମସ୍ତଙ୍କୁ ଭଲ ଲାଗିବ। କାରଣ ମୁଁ ଯେତେବେଳେ ଫିଲ୍ମ ପ୍ରଥମେ ତିଆରି କରୁଥିଲି 2009ରେ, ସେଇ ସମୟରେ ଯେଉଁ ଏଜ୍ର ଲୋକମାନଙ୍କ ପାଇଁ ଫିଲ୍ମ କରିବାକୁ ପଡ଼ୁଥିଲା, ଏବେ ବର୍ତ୍ତମାନ ପୁଣି ୟଙ୍ଗର ଜେନେରେସନ୍ ପିଲାଙ୍କ ପାଇଁ ଫିଲ୍ମ କରିବାକୁ ପଡ଼ୁଛି। ସେଥିପାଇଁ ବହୁତ ଶିଖୁଛୁ ମଧ୍ୟ କିଛି, ଆଉ ବହୁତ ଏକ୍ସପେରିମେଣ୍ଟ କରୁଛୁ ଆମେ।
ଲେଲା ଓ ଲେଲା ଗୋଟେ ଭିନ୍ନ ଧରଣର ଫିଲ୍ମ ଏଇଟା, ଯେମିତି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଏଇଟା ତିଆରି ହେଇଛି। ସବୁ ସ୍ତରର ମାନେ ଦର୍ଶକମାନଙ୍କୁ ଛୁଇଁବ। ଯିଏ ବି ଦେଖିବାକୁ ଆସିବେ, ଫୁଲ୍ ଏଣ୍ଟରଟେନମେଣ୍ଟ ଦେଖିକି ପୁରା କରିକି ଯିବେ। ଆଉ 2017ରେ ଯେତେ ଦୁଃଖ କଷ୍ଟ ସବୁ ମିଳିଥିବ, ସବୁ ଏ ଫିଲ୍ମ ଦେଖିଲା ପରେ ଭୁଲିଯିବେ ଆଉ 2018କୁ welcome କରିକି ହଲ୍ରୁ ବାହାରିବେ।
ପ୍ରକୃତରେ ମୁଁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ, ଆଉ ଏଇଟା ବି ସେମିତି ଗୋଟେ ନୂଆ ଚେଷ୍ଟା ଚାଲିଛି। ମୋତେ ଲାଗୁଛି ଧୀରେ ଧୀରେ ଆମେ ସଫଳ ହେବୁ, କାହିଁକି ମୁଁ ସଦାବେଳେ କହୁଛି ଫିଲ୍ମଟା ନିଜ ଫିଲ୍ମ ପାୱାର ଚାଲିବା ଦରକାର, ତାକୁ ଚଲେଇବା ପାଇଁ କୌଣସି ଡ୍ରାଇଭର ଦରକାର ନାହିଁ। ଯଦି ଫିଲ୍ମ ଭଲ ହେବ ତାହେଲେ ସେ ମନକୁ ମନ ଚାଲିବ। ଡେଫିନେଟଲି ରହିବ, କାହିଁକିନା ୟାର ସବୁ ଗୀତ ଗୁଡ଼ାକ 2017ର ଯେତିକି ଫିଲ୍ମ ହେଇଥିଲା, ଏଇ ଫିଲ୍ମର ଗୀତ ଅଲରେଡ଼ି ହିଟ୍ ହେଇସାରିଛି। ଆଉ ଯେଉଁ ଫିଲ୍ମର ଗୀତ ଗୁଡ଼ାକ ହିଟ୍ ହେଇଯାଏ, ସେଇଟା ଗୋଟେ ବହୁତ ଭଲ ଡ୍ରାଇଭ୍ ହୁଏ। ତା ଛଡ଼ା ୟା ବହୁତ ପାୱାରଫୁଲ୍ ଆକ୍ଟିଂ କରିଛନ୍ତି ଶର୍ମିଲା ଆଉ ସ୍ୱରାଜ, ଆଉ ବହୁତ ପାୱାରଫୁଲ୍ ଷ୍ଟୋରି ଅଛି, ଆଉ ଏଇଟା ହିଁ 2017ର ବେଷ୍ଟ ଫିଲ୍ମ ହେବ।
ବହୁତ ଖୁସି ଲାଗେ ଗୋଟେ ପରିବାରର ଯେତେବେଳେ ସବୁ ଟିମ୍ ମିଶିକି ଗୋଟେ ଫିଲ୍ମ କରନ୍ତି, ସେଇ ପରିବାରର ଗୋଟେ ଫିଲ୍ମ ରିଲିଜ୍ ହେଲେ ସେଇଟା ବେଶୀ ଖୁସି। ଆଉ ଯାହାକୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଆଇଡଲ୍ ବୋଲି ମାନନ୍ତି, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ସେ କି ଆମକୁ ଏଇ ଫିଲ୍ମରେ ସେଇ ସ୍କୋପ୍ ଦେଇଛନ୍ତି କୋରିଓଗ୍ରାଫି ପାଇଁ। ସୁକୁଟି ସାହୁ ଭଳି ହିଟ୍ ଗୀତରେ ଆମେ କୋରିଓଗ୍ରାଫି କରିଛୁ, ଯାହା ହଉ ସମସ୍ତଙ୍କଠୁ ହିଟ୍ ପାଇଛୁ। ଆଉ ସେ ଚ୍ୟାନେଲରେ ହଉ କି ସବୁଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ସେ ଗୋଟେ ଆଇଡ଼ିଆଲ୍ ଅଛନ୍ତି, ଯେଉଁଟାକି ତାଙ୍କୁ ସମସ୍ତେ ଫଲୋ କରନ୍ତି। ନୂଆ ଟ୍ରେଣ୍ଡ ଆଣିବାରେ ତାଙ୍କର ବହୁତ ବଡ଼ ହାତ ଥାଏ ଆଉ ସେ ଆଇଡ଼ିଆକୁ ସମସ୍ତେ ମାନନ୍ତି ମଧ୍ୟ। ଆଣ୍ଡ ଆଜି ଯେତେବେଳେ ସେଇ ପରିବାରର ଗୋଟେ ଫିଲ୍ମ ରିଲିଜ୍ ହେଇଛି ଲେଲା ଓ ଲେଲା, ତ ସମସ୍ତଙ୍କର ଯେଉଁ ହଲ୍ ଭିତରେ ଯେଉଁ କ୍ଲାପିଂ ସିଟି ସବୁ ପ୍ରତି ସିକ୍ୱେନ୍ସର ରହୁଛି, ସେଇଟା ବେଶୀ ଖୁସି ଲାଗୁଛି। ଯାହା ହଉ ସମସ୍ତଙ୍କର ଆଜି କାମ ଆଜି ସଫଳ ହେଇଛି, ସାର୍ଥକ ହେଇଛି। ମୁଁ ଚାହିଁବି କି ସାର୍ଥକ ମୁଭି ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ଏଇ ଫିଲ୍ମ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ନୂଆ ବର୍ଷକୁ।
बहुत मज़ा आता है। मैं खैर मैं क्या बोलूँ, सार्थक मेरा फैमिली है और मैंने जैसे बोला कि कुछ स्टॉक्स किसी के लिए रिजर्व होता है गवर्नमेंट में, वैसे मेरे लिए कुछ स्टॉक रिजर्व रहते हैं। सीताराम अग्रवाल जी के लिए इतना ही बोलूँगा कि is always my inspiration, क्योंकि उन्होंने ही मुझे इंट्रोड्यूस किया। तो फिल्म में एक सैड रोमांटिक नंबर है, बट बहुत प्यारा, बहुत टची नंबर है और पब्लिक बहुत एंजॉय करेगी। हर गाने हिट है, ना कि सिर्फ मेरा, लेकिन हर गाने ऑलरेडी हिट हो चुके हैं। तो फिल्म को भी इतना ही प्यार मिले, ऐसे ही अनुरोध है और इतना ही पब्लिक को मज़ा आएगा फिल्म देख के, ये आशा करते हैं।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ସାର୍ଥକ ମ୍ୟୁଜିକ୍ କାମ କରିବା ନିହାତି ସବୁ ମ୍ୟୁଜିକ୍ ସ୍ୱପ୍ନ ଥାଏ, ଲାଗେ ସ୍ୱପ୍ନ ସତ ହେଇଛି। ଏବଂ ଧନ୍ୟବାଦ ଜଣାଇବି ସୀତା ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ, ଯାହା ହଉ ଆଜି ଏତେ ବଡ଼ ପ୍ଲାଟଫର୍ମ ମୋତେ ସୁଯୋଗ ଦେଇ ଆଜି ଫିଲ୍ମ ରିଲିଜ୍ ହେଉଛି, ମାନେ ମୋର ବହୁତ ଖୁସି। ତେବେ ମୋଟାମୋଟି ଭାବେ ଏହା କହିବି, ଗୀତ ଗୁଡ଼ିକ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯେଉଁ ଗୀତ ଏଠି ପହଞ୍ଚୁଛି, ଆଉ ସେଥିରେ ମଧ୍ୟ ମିଡ଼ିଆ ଭାଇମାନଙ୍କର ହାତ ବହୁତ ଅଛି, କାରଣ ମିଡ଼ିଆ ଦ୍ୱାରା ଆପଣଙ୍କ ପାଖରେ ଗୀତ ପହଞ୍ଚୁଛି, ଆପଣମାନେ ଗୀତ ଭଲ ପାଉଛନ୍ତି, ତା ଜଣାଇ ଦେଉଛନ୍ତି ସେ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ତେବେ ଏହା କହିବି ଯେ ଗୀତ ଭଲ ହେବାର କାରଣ ଯେ ଏଠି ସମସ୍ତ ଶ୍ରେୟ ମୋ ଟିମ୍ ମାନେ ଦେବି, କାରଣ ଏଠି ଆରେଞ୍ଜର ହୁଅନ୍ତୁ, ଗୀତିକାର ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ, ସମସ୍ତଙ୍କର 100% ଦେଇଛନ୍ତି, ସେଥିପାଇଁ ଗୀତ ଆଜି ଭଲ ଲାଗୁଛି। ତ ଆଶା କରିବି ଆପଣମାନେ ଗୀତ ଯେଉଁ ଭଲ ପାଇ ଦେଇଛନ୍ତି, ଫିଲ୍ମକୁ ଦିଅନ୍ତୁ, ଫିଲ୍ମକୁ ହଲ୍ ଆସି ଦେଖନ୍ତୁ। କିନ୍ତୁ ସାର୍ଥକର ଯେଉଁ ପ୍ରଥମ ନିଶ୍ୱାସ ଗୀତ ଧଇଲା ମୋର, ସେଇଟା ନିହାତି ମୋ 2017 ପାଇଁ ଟର୍ଣ୍ଣିଂ ପଏଣ୍ଟ। ନିଶ୍ୱାସ ପରେ ହିଁ ମୁଁ ନେଲା ଫିଲ୍ମ ପାଇଛି। 2017 ମସିହା ନିଶ୍ୱାସ ପରେ ହିଁ ସବୁ ଗୀତ ପ୍ରାୟ ହିଟ୍ ହେଇଛି। ନିହାତି ସାର୍ଥକ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନି ହେଲା। ଲେଲା ଓ ଲେଲା, ତୋ ଲେଲା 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 ତୋ ଲେଲା। ଫିଲ୍ମ ଲେଲା ଓ ଲେଲାର ଆଜି ପ୍ରିମିୟର ଶୋ ଚାଲିଛି। ଆମେ ସମସ୍ତେ ଆଜି ଏଠି ଆସିଛୁ ପ୍ରିମିୟର ଶୋ ଦେଖିବା ପାଇଁ। ଅନଡାଉଟେଡଲି ଫିଲ୍ମଟି ନିହାତି ଭଲ ହେଇଥିବ, କାହିଁକି ନା ସାର୍ଥକର ପ୍ରଡକ୍ସନ୍, ସାର୍ଥକ ମୁଭିଜ୍ର 22ତମ ଚଳଚ୍ଚିତ୍ର, ସୁଶାନ୍ତ ମଣିଙ୍କ ଡିରେକ୍ସନ୍, ମ୍ୟୁଜିକ୍ରେ ତ ବୈଦ୍ୟନାଥ ଦାସ ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅଲରେଡ଼ି ଏତେ ସାରା ପସନ୍ଦ ଆସିଛି ଆପଣମାନଙ୍କୁ ଗୀତ ଅଲରେଡ଼ି। ସୁକୁଟି ସାହୁ, ଲେଲା ଓ ଲେଲା, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ସବୁ ଗୀତ ହିଟ୍। ତ ଆଶା କରୁଛି ନିହାତି ଭଲ ହେଇଥିବ। ବାସ୍ ଆପଣମାନେ ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ।